ହବା ନାହିଁ। ପରମେଶ୍ୱରଙ୍କ ବାକ୍ୟକୁ ଆମମାନେ ଶୁଣିବା ପାଇଁ ଯିବା। ଅନେକ ଦିନ ପରେ ପ୍ରଭୁଙ୍କର ଦାସ ପାଷ୍ଟର ଆଜ୍ଞା ଉପସ୍ଥିତ ଅଛନ୍ତି। ଆସନ୍ତୁ ଆମମାନେ ତାଙ୍କୁ ଉଞ୍ଚ କରତାଳି ଦେଇ ପରମେଶ୍ୱରଙ୍କ ଦାସକୁ ବାଇବଲ ଫେଲୋସିପକୁ ଆମମାନେ ଆହ୍ୱାନ କରିବା। ପ୍ରେଜ ଲର୍ଡ ଆଜ୍ଞା, ଆପଣଙ୍କର ସମୟ। Praise Lord.
Praise the Lord. ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପୁନର୍ବାର ଏହି ସନ୍ଧ୍ୟା ସମୟରେ ପ୍ରଭୁଙ୍କୁ ଆରାଧନା ପ୍ରଶଂସା କରିବା ପାଇଁ ପ୍ରଭୁ ଆମକୁ ସୁଯୋଗ ଦେଇଅଛନ୍ତି, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଏହି ମିଟିଂକୁ ସୁନ୍ଦର ଭାବରେ ପରିଚାଳନା କରୁଥିବା ପ୍ରବୀଣା ଭଉଣୀକୁ ଏବଂ ହୋଷ୍ଟ କରୁଥିବା ପ୍ରଭୁଙ୍କର ଦାସ ରାଇତ ଆଜ୍ଞାଙ୍କୁ, ସମସ୍ତଙ୍କୁ, ଆଉ ଏଇଠି ପ୍ରଭୁଙ୍କ ବାକ୍ୟ ଶ୍ରବଣ କରିବା ପାଇଁ ଉପସ୍ଥିତ ପ୍ରତ୍ୟେକ ପ୍ରଭୁଙ୍କ ଲୋକମାନଙ୍କୁ ଅତି ଶୀଘ୍ର ଆସିଥିବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର ଏବଂ ପ୍ରେସ୍ ଲର୍ଡ ଜଣାଏ। ଆସନ୍ତୁ ଆମେ ସମସ୍ତେ ଚକ୍ଷୁ ବନ୍ଦ କରିବା, ନିଜ ନିଜକୁ ଈଶ୍ୱରଙ୍କ ନିକଟରେ ସମର୍ପଣ କରିବା। ପ୍ରଭୁଙ୍କର ବାକ୍ୟ ଜଣେ ମନୁଷ୍ୟକୁ ପରିବର୍ତ୍ତନ କରିଥାଏ। ପ୍ରଭୁଙ୍କର ବାକ୍ୟ ଜଣେ ମନୁଷ୍ୟକୁ ପରିବର୍ତ୍ତନ କରିଥାଏ। ପରମେଶ୍ୱର ବାକ୍ୟ ଦ୍ୱାରା ଆମମାନଙ୍କ ସହିତ କଥାବାର୍ତ୍ତା ହୁଅନ୍ତି। ପରମେଶ୍ୱର ଆମମାନଙ୍କର ହୃଦୟ, ଆମମାନଙ୍କର ମନ, ଆମମାନଙ୍କର ହୃଦୟକୁ ସେ ଜାଣନ୍ତି। ଆସ ଆମେ ସମସ୍ତେ ଅଳ୍ପ ସମୟ ଆମେ ସମର୍ପଣ ସହିତ ପ୍ରଭୁଙ୍କ ନିକଟରେ ଆମେ ମୁଖ ଖୋଲି, ପ୍ରଭୁ, ଆଜିର ବାକ୍ୟ ମୋ ସହିତ କଥୋପକଥନ କର, ଆଜିର ବାକ୍ୟ ମୋ ପରିବାର ସହିତ କଥୋପକଥନ କରୁ, ଆଜିର ବାକ୍ୟ ମୋର ସେବା କାର୍ଯ୍ୟ ଜୀବନରେ, ମୋର ପାରିବାରିକ ଜୀବନରେ, ମୋର ବ୍ୟକ୍ତିଗତ ଜୀବନରେ ସ୍ପର୍ଶ କରୁ। ବାକ୍ୟ ହିଁ ଆମମାନଙ୍କୁ ପରିବର୍ତ୍ତନ କରେ। ବାକ୍ୟ ଦ୍ୱାରା ହିଁ ଆମମାନେ ଜୀବନ ପାଇବା। ବାକ୍ୟ ଆମମାନଙ୍କୁ ବଞ୍ଚାଏ। ସେଥିପାଇଁ ଆସୁ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେଉଁମାନେ ପ୍ରଭୁଙ୍କ ନିକଟରେ ଆପଣାକୁ ସମର୍ପଣ କରନ୍ତି, ପ୍ରଭୁ ସେମାନଙ୍କୁ ଅନୁଗ୍ରହ କରିବେ। ଲୁଦିଆଙ୍କର ହୃଦୟ ସେଦିନ ଖୋଲିଗଲା। ପ୍ରଭୁଙ୍କର ବାକ୍ୟ ତାଙ୍କ ଜୀବନରେ ପ୍ରବେଶ କଲା। ବାକ୍ୟ ହିଁ ଯେତେ ବଡ ପାପୀ ହେଲେ ସୁଦ୍ଧା, ଯେତେ ବଡ ଅପରାଧୀ ହେଲେ ସୁଦ୍ଧା, ବାକ୍ୟ ନିକଟରେ ଯେ ଆପଣା ଆପଣାକୁ ସମର୍ପଣ କରେ, ପ୍ରଭୁ ତାଙ୍କୁ ଅନୁଗ୍ରହ ଏବଂ ଆଶୀର୍ବାଦ କରନ୍ତି। ସ୍ୱର୍ଗ ପିତା, ଧନ୍ୟବାଦ ଦେଉଅଛୁ ସୁନ୍ଦର ସମୟ ପାଇଁ। ଅଳ୍ପ ସମୟ ଆମେ ତୁମର ସାନ୍ନିଧ୍ୟ ନିକଟରେ ବସି ପ୍ରାର୍ଥନା କରିବୁ। ପିତା ପ୍ରଭୁ, ତୁମରି ବାକ୍ୟକୁ ଆମେ ଆଲୋଚନା କରିବୁ, ତୁମର ବାକ୍ୟକୁ ଆମେ ଶିଖିବୁ। ଆମମାନଙ୍କ ମଧ୍ୟରେ ତୁମେ ଗମନାଗମନ କର, ତୁମରି ଆତ୍ମା ଆମମାନଙ୍କ ତୁମେ ପରିଚାଳନା କର ବୋଲି ଆମେ ପ୍ରାର୍ଥନା କରୁଛୁ। ସମସ୍ତ ଗୌରବ ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗୁଛୁ ପିତା, ଆମେନ୍, ଆମେନ୍, ଆମେନ୍। ଫିଲିପିୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲଙ୍କର ପତ୍ର 4 ଅଧ୍ୟାୟ ତାର 4 ପଦ ମାନେ ପାଠ କରିବା। ସମସ୍ତଙ୍କର ସୁପରିଚିତ ଏକ ବାକ୍ୟ, ସର୍ବଦା ମାନେ ବାକ୍ୟକୁ ମାନେ ବ୍ୟବହାର କରିଥାଉ, ଉଚ୍ଚାରଣ କରିଥାଉ। ପ୍ରେରିତ ପାଉଲଙ୍କର
ସର୍ବଦା ପ୍ରଭୁଙ୍କଠାରେ ଆନନ୍ଦ କର। ପୁନଶ୍ଚ କହୁଅଛି, ଆନନ୍ଦ କର।
ଆମେ ପ୍ରଭୁ ଆଶୀର୍ବାଦ କରନ୍ତୁ। ସର୍ବଦା ପ୍ରଭୁଙ୍କ ଠାରେ ଆନନ୍ଦ କର, ପୁନଶ୍ଚ କହୁଛି ଆନନ୍ଦ କର। ଅନେକ ଥର ଏ ବାକ୍ୟକୁ ଆମେ ଶ୍ରବଣ କରିଥାଉ, ଅନେକ ଥର ଆମେ ବାକ୍ୟକୁ ଆମେ ଶୁଣିଥାଉ, ପ୍ରଚାର ବି କରିଅଛୁ। ପୁନର୍ବାର ଆଜି ଆମେ ଏଇ ବାକ୍ୟକୁ ଶ୍ରବଣ କରିବା ପାଇଁ ଆମକୁ ସୌଭାଗ୍ୟ ମିଳିଛି, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପ୍ରେରିତ ପାଉଲ ଫିଲିପିୟ ମଣ୍ଡଳୀ ନିକଟକୁ ଯେତେବେଳେ ପତ୍ର ଲେଖୁଅଛନ୍ତି, ସେ ସମୟରେ ସେ ଜେଲରେ ଅଛନ୍ତି। ଜେଲରେ ପ୍ରଭୁଙ୍କ ନାମ ପାଇଁ, ପ୍ରଭୁଙ୍କ ନାମ ସକାଶେ ଜେଲରେ ଜୀବନ କାଟୁଥିବା ସମୟରେ ପ୍ରେରିତ ପାଉଲ ଫିଲିପିୟ ମଣ୍ଡଳୀ ନିକଟକୁ ଗୋଟେ ପତ୍ର ଲେଖିଲେ। କାରଣ ପ୍ରେରିତ ପାଉଲଙ୍କର ସେବା କାର୍ଯ୍ୟ ଜୀବନରେ, ପ୍ରେରିତ ପାଉଲଙ୍କର ମାଣ୍ଡଳିକ ଜୀବନରେ ଅନେକ ମଣ୍ଡଳୀ ସ୍ଥାପନ, ସେବା କାର୍ଯ୍ୟ ଜୀବନ ଅନେକ ମଣ୍ଡଳୀ ସ୍ଥାପନ କରିଅଛନ୍ତି। ସେଇ ମଣ୍ଡଳୀ ସ୍ଥାପନ କରିବା ମଧ୍ୟରେ ଫିଲିପିୟ ମଣ୍ଡଳୀ ପ୍ରେରିତ ପାଉଲଙ୍କ ପାଇଁ ଅନେକ କିଛି କରିଅଛି, ଆର୍ଥିକ ଭାବରେ, ଆତ୍ମିକ ଭାବରେ, ଭଲରେ ମନ୍ଦରେ। ସେଥିପାଇଁ ପ୍ରେରିତ ପାଉଲ କହନ୍ତି, ମୁଁ ତୁମମାନଙ୍କୁ କେବେ ମଧ୍ୟ ଭୁଲିବି ନାହିଁ। ତୁମେ ମୋର ଅସୁବିଧା ସମୟରେ, ମୋର ରୋଗ ସମୟରେ, ମୋର ପରିସ୍ଥିତି ଖରାପ ଥିବା ସମୟରେ ଫିଲିପିୟ ମଣ୍ଡଳୀ ଲୋକମାନେ ପ୍ରେରିତ ପାଉଲଙ୍କ ପାଇଁ କରିଥିବା ଉପକାର ଗୁଡ଼ିକ ପ୍ରେରିତ ପାଉଲ ସ୍ମରଣ କରିକି ଫିଲିପିୟ ମଣ୍ଡଳୀ ନିକଟକୁ ଧନ୍ୟବାଦ ରୂପ ଏକ ପତ୍ର ଲେଖୁଅଛନ୍ତି। ସେ ମଧ୍ୟରେ 4 ଅଧ୍ୟାୟ ମାନେ ପାଠ କଲୁ। ପ୍ରେରିତ ପାଉଲ ଫିଲିପିୟ ମଣ୍ଡଳୀର ବିଶ୍ୱାସୀ ମାନଙ୍କୁ ପତ୍ର ଦ୍ୱାରା ଜଣାଉଛନ୍ତି, ସର୍ବଦା ପ୍ରଭୁଙ୍କ ଠାରେ ଆନନ୍ଦ କର, ପୁନଶ୍ଚ କହୁଛି ଆନନ୍ଦ କର। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ବନ୍ଦୀ ଗୃହରେ ଥାଇକି, ଜେଲରେ ଥାଇକି ଆନନ୍ଦ କର ବୋଲି କହିବାଟା ଏଟା ମୋ ପକ୍ଷରେ ସମ୍ଭବ ହବ ନାହିଁ। ଜଣେ ବ୍ୟକ୍ତି ଗୋଟେ ଦିନ ନାହିଁ, 2 ଦିନ ନାହିଁ, ବାଇବେଲ ଜ୍ଞାନୀ ମାନେ କହନ୍ତି 5ରୁ 6 ବର୍ଷ ପର୍ଯ୍ୟନ୍ତ ଭାରତୀୟ ଜେଲ ବନ୍ଦୀ ପରି, ଭାରତୀୟ ଜେଲ ପରି ନୁହେଁ, ଏ ପ୍ରକାର ପରିସ୍ଥିତିରେ ମଧ୍ୟ ପ୍ରେରିତ ପାଉଲ ବିଶ୍ୱାସୀ ମାନଙ୍କୁ କୁହନ୍ତି ଯେ ସର୍ବଦା ଆନନ୍ଦ କର, ପୁନଶ୍ଚ ଆନନ୍ଦ କର। ପ୍ରେରିତ ପାଉଲଙ୍କ ଜାଗାରେ ଯଦି ଆମେ ହେଇଥାନ୍ତୁ, ଏ ପ୍ରକାର ବାକ୍ୟ, ଏ ପ୍ରକାର ଶବ୍ଦ ଆମ ପାଟିରେ ଉଚ୍ଚାରଣ ହବ ନାହିଁ। ଏତେ ବର୍ଷ ପର୍ଯ୍ୟନ୍ତ ଜେଲରେ ଥାଇକି ବିଶ୍ୱାସୀ ମାନଙ୍କୁ କହୁଛନ୍ତି, ସର୍ବଦା ଆନନ୍ଦ କର, ପୁନଶ୍ଚ କହୁଛି ଆନନ୍ଦ କର। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଜଣେ ବ୍ୟକ୍ତି ଏ ପ୍ରକାର କଠିନ ପରିସ୍ଥିତିରେ ଥାଇକି, ଏ ପ୍ରକାର ଜଟିଳ ପରିସ୍ଥିତିରେ ଥାଇକି ଯଦି ଆନନ୍ଦ କର ବୋଲି କହୁଛି ବୋଲେ ତା ପଛରେ କେତେଟା କାରଣ ଥିବ। ଆମମାନଙ୍କର ଦରମା ଯଦି 2 ଦିନ ଯଦି ଲେଟ୍ ହଉଛି ବୋଲେ ଆମେ ଆନନ୍ଦ କରିପାରୁନାହିଁ। ଆମମାନଙ୍କର ଛେଳି କି ଗୋଟେ କୁକୁଡ଼ା କି କଣ ଗୋଟେ କଣ ଯଦି ହଜିଗଲା ବୋଲେ ଆମେ ଆନନ୍ଦ କରିପାରୁନାହିଁ। ଛାଡ଼, ଆମମାନଙ୍କର ମୋବାଇଲରେ ଗୋଟେ ମେସେଜ ଆସୁଛି, ତମର ବ୍ୟାଙ୍କରୁ 10 ଟଙ୍କା କଟିଗଲା ବୋଲି କହିଲେ ଆମର ଆନନ୍ଦ ଆସୁନାହିଁ। କିନ୍ତୁ ପ୍ରେରିତ ପାଉଲ ଦୀର୍ଘ ବର୍ଷ ହେଲାଣି ଜେଲରେ ଅଛନ୍ତି, ଜେଲରେ ଥାଇକି ପତ୍ର ଲେଖୁଛନ୍ତି, ସର୍ବଦା ପ୍ରଭୁଙ୍କ ଠାରେ। କିଏ ପ୍ରଭୁଙ୍କ ନିକଟରେ କିଏ ଆନନ୍ଦ କରିପାରିବ? ସମସ୍ତେ ପ୍ରଭୁଙ୍କ ଠାରେ ଆନନ୍ଦ କରିପାରିବେନି ଆଜ୍ଞା। ଏ ପ୍ରଭୁଙ୍କ ଠାରେ ଆନନ୍ଦ କରିବା ପାଇଁ ହେଲେ ପ୍ରଭୁଙ୍କର ଉପସ୍ଥିତିକୁ ଅନୁଭବ କରିବାକୁ ପଡିବ। ମୁଁ ମୋର ପ୍ରାର୍ଥନା କୋଠରୀରେ ପ୍ରେରିତ ପାଉଲଙ୍କ ବିଷୟରେ ଚିନ୍ତା କରୁଥିବା ସମୟରେ ମୁଁ ଗୋଟେ ବିଷୟ ଚିନ୍ତା କଲି, ପ୍ରଭୁ, ଏଟା କି ପ୍ରକାର ସମ୍ଭବ? ପ୍ରେରିତ ପାଉଲଙ୍କ ପକ୍ଷରେ କି ପ୍ରକାର ସମ୍ଭବ? ପାଉଲଙ୍କର ଗୋଟେ ପରିଭାଷା ଏ ପ୍ରକାର ଯେ 4-5 ବର୍ଷ ହେଲାଣି ପ୍ରଭୁଙ୍କ ନାମ ପାଇଁ, ପ୍ରଭୁଙ୍କର ନାମ ନିମିତ୍ତ ଯଦି ସେ ଜେଲରେ ଜୀବନଯାପନ କରୁଅଛନ୍ତି, ତଥାପି ମଧ୍ୟ ସେ କହୁଛନ୍ତି ସର୍ବଦା ଆନନ୍ଦ କର। ଜେଲରେ ଥିବା ସମୟରେ ମଧ୍ୟ ପାଉଲ ଏବଂ ଶିଲା ଅର୍ଦ୍ଧ ମଧ୍ୟରାତ୍ରିରେ ଉଠିକି ସେମାନେ ଆରାଧନା ଏବଂ ସ୍ତବଗାନ କରୁଥିଲେ। ଆମମାନେ ପାଉଲ ଏବଂ ଶିଲାଙ୍କ ଜାଗାରେ ଆମେ ଯଦି ଥାନ୍ତୁ ବୋଲେ ଆମର ପାଟି ବି ଖୋଲିବ ନାହିଁ, ପାଟି ବି ଖୋଲିବ ନାହିଁ। କିନ୍ତୁ ପ୍ରେରିତ ପାଉଲ ମଧ୍ୟରାତ୍ରରେ ଗୋଡ଼ ହାତ ସେମାନଙ୍କର ବାନ୍ଧିଥିଲେ ମଧ୍ୟ ମଧ୍ୟରାତ୍ରରେ ସେମାନେ ପ୍ରଭୁଙ୍କ ନିକଟରେ ସ୍ତବଗାନ କରୁଥିଲେ, ପ୍ରଭୁଙ୍କ ଆରାଧନା କରୁଥିଲେ। ଏବଂ ଫିଲିପ୍ପୀ ମଣ୍ଡଳୀରେ ଆମେ ପାଠ କଲୁ ଏ ପତ୍ରିକାରେ, ସର୍ବ ସେ ଜଣେ ବ୍ୟକ୍ତି ଆନନ୍ଦ ଅନୁଭବ କଲେ ହିଁ ଜଣକୁ ଆନନ୍ଦ କର ବୋଲି କହିପାରିବ। ମାନେ ଜେଲରେ ଥିବା ସମୟରେ ମଧ୍ୟ ପ୍ରେରିତ ପାଉଲ ଆନନ୍ଦ କରୁଥିଲେ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇ ପ୍ରକାର ଜଟିଳ ପରିସ୍ଥିତିରେ ମଧ୍ୟ, ଏଇ ପ୍ରକାର ଜଟିଳ କଠିନ ଅବସ୍ଥାରେ ମଧ୍ୟ ଜଣେ ପ୍ରଭୁଙ୍କ ଲୋକ ହିସାବରେ, ମୁଁ ଜଣେ ବିଶ୍ୱାସୀ ହିସାବରେ, ମୁଁ ଜଣେ ପ୍ରଭୁଙ୍କର ଦାସ ହିସାବରେ, ମୁଁ ପ୍ରଭୁଙ୍କର ସନ୍ତାନ ସନ୍ତତି ହିସାବରେ କି ପ୍ରକାର ମୁଁ ଆନନ୍ଦ କରିପାରିବି? ସମସ୍ତଙ୍କ ଦ୍ୱାରା ହବ ନାହିଁ। ଯେତେବେଳେ ପ୍ରେରିତ ପାଉଲଙ୍କ ବିଷୟରେ ଚିନ୍ତା କରାଗଲା, ମୁଁ ଗୋଟେ ବିଷୟ ଜାଣିଲି ଯେ ପ୍ରଭୁଙ୍କର ଉପସ୍ଥିତି ଯୋଉ ଜାଗାରେ ଅଛି, ପ୍ରଭୁ ଯାହାଙ୍କ ସହିତ ଅଛି, ସେ ଯୋଉ ପ୍ରକାର ଜଟିଳ ପରିସ୍ଥିତିରେ ଥିଲେ ମଧ୍ୟ ସେ ପ୍ରଭୁଙ୍କ ଠାରେ ଆନନ୍ଦିତ ହବ। Hallelujah, hallelujah. ପ୍ରେରିତ ପାଉଲ ଯେତେ ବଡ କଠିନ ପରିସ୍ଥିତିର ଚତୁଃପାର୍ଶ୍ୱରେ ସେ ଘେରିଥିଲେ ମଧ୍ୟ, ପ୍ରେରିତ ପାଉଲ ଜେଲରେ ଜୀବନ ଯାପନ କଠିନ ଦୁଃଖରେ ଜୀବନ ଯାପନ କରୁଥିଲେ ମଧ୍ୟ, ପ୍ରେରିତ ପାଉଲ ଏଇ ପତ୍ରିକା ଲେଖିବା ପଛର କାରଣ ସେ ପ୍ରଭୁଙ୍କର ଉପସ୍ଥିତିକୁ ଅନୁଭବ କରିପାରୁଛନ୍ତି ଏବଂ ପ୍ରଭୁ ତାଙ୍କ ସଙ୍ଗରେ ଅଛନ୍ତି ବୋଲି ତାର ଗୋଟେ ଦୃଢ ବିଶ୍ୱାସ ଅଛି। ଏଇ ରାତ୍ର ସମୟରେ ଆମର ଯେତେ ଜଟିଳ ପରିସ୍ଥିତି ହେଉନା କାହିଁକି, ଆମର ଯେତେ କଠିନ ପରିସ୍ଥିତି ହେଉନା କାହିଁକି, ଆମ ଚତୁଃପାର୍ଶ୍ୱରେ ଅନେକ ରୋଗ ଘେରିଥାଉ ନା କାହିଁକି, ଆମ ଚତୁଃପାର୍ଶ୍ୱରେ ପାଉଲଙ୍କ ପରି ଯେତେ ବଡ ବାଡ଼ ବାନ୍ଧିଥାଉ ନା କାହିଁକି, ମୁଁ ଯେତେବେଳେ ପ୍ରଭୁଙ୍କର ଉପସ୍ଥିତିକୁ ଅନୁଭବ କରିପାରୁଛି, ମୁଁ ଯେତେବେଳେ ପ୍ରଭୁ ମୋ ସହିତ ଅଛନ୍ତି ବୋଲି ମୁଁ ଦୃଢ ବିଶ୍ୱାସ ସହିତ ମୁଁ ଅନୁଭବ କରିପାରୁଛି, ତାହେଲେ ମୁଁ ପ୍ରେରିତ ପାଉଲଙ୍କ ପରି କହିପାରିବି, ସର୍ବଦା ଆନନ୍ଦ କର, ପୁନଶ୍ଚ କହୁଛି ଆନନ୍ଦ କର। ହାଲେଲୁୟା। ପ୍ରଭୁଙ୍କର ଉପସ୍ଥିତି ଏବଂ ପ୍ରଭୁ ମୋ ସହିତ ଅଛନ୍ତି ବୋଲି ଯଦି ଆମେ ପରିପୂର୍ଣ୍ଣ ଭାବରେ ଭରସା ଯୁକ୍ତ ହୋଇ, ଭରସା ହେଇକି ଯଦି ଆମେ ମାନେ କନଫିଡେନ୍ସ ହଉଛୁ, ତାହେଲେ ଚତୁଃପାର୍ଶ୍ୱରେ ଥିବା ସବୁ ପରିସ୍ଥିତି ଆମେ ଦେଖିବା ନାହିଁ। ପାଉଲ ଯେତେବେଳେ ପ୍ରଭୁଙ୍କର ଉପସ୍ଥିତିକୁ ଅନୁଭବ କରିପାରୁଛନ୍ତି, ପ୍ରଭୁ ତାଙ୍କ ସହିତ ଅଛନ୍ତି ବୋଲି ଯେତେବେଳେ ସେ ଅନୁଭବ କରିପାରିଲେ, ପବିତ୍ର ଆତ୍ମା ତାଙ୍କ ସହିତ ଅଛି ବୋଲି ଯେତେବେଳେ ଅନୁଭବ କରିପାରିଲେ, ସେ ତାର ପରିସ୍ଥିତିକି ସେ ଦେଖିଲେ ନାହିଁ, ସେ ସର୍ବଦା ପ୍ରଭୁଙ୍କ ନିକଟରେ ଆନନ୍ଦ କଲେ। ହାଲେଲୁୟା। ଦେଖନ୍ତୁ, ଆନନ୍ଦ କରିବା ପଛରେ କେତେଟା କାରଣ ଅଛି। ବାଇବେଲ ଅନେକ ଲୋକମାନେ ଆନନ୍ଦିତ ହୋଇଛନ୍ତି। ବାଇବେଲ ଅନେକ ଲୋକମାନେ ଆନନ୍ଦିତ ହୋଇଛନ୍ତି। ଏଇ ଆନନ୍ଦ ହେବା ପଛରେ କେତେଟା କାରଣ ଅଛି। ସବୁଠାରୁ ମୁଁ ବେଶୀ ମଣ୍ଡଳରେ ଗୋଟେ ବିଷୟ, ଆମ ଚର୍ଚ୍ଚରେ ଗୋଟେ ବିଷୟ କହୁଥାଏ, ଜାଗତିକ ଫଙ୍କସନକୁ ଗଲେ ଆମକୁ ଯେତିକି ଆନନ୍ଦ ଆମେ ଅନୁଭବ କରିପାରୁଛୁ, ତାଠୁ ଅଧିକ ଆମେ ଆନନ୍ଦ ଅନୁଭବ କରିପାରିବା ପ୍ରଭୁଙ୍କର ଉପସ୍ଥିତିରେ ସମୟ ବିତେଇଲେ। ମୁଁ ଗୋଟେ ବାହାଘର ପାଇଁ, ଗୋଟେ ଯଦି ଭୋଜି ପାଇଁ, ଗୋଟେ ବାର୍ଥଡେ ପାଇଁ କିମ୍ବା କୌଣସି ଗୋଟେ ଫଙ୍କସନ ପାଇଁ ମୁଁ ଯେତେବେଳେ ଯାଉଛି, ମୋର ହୃଦୟ ମୁଁ କେତେ ଆନନ୍ଦିତ ହଉଛି, ଠିକ ସେ ପ୍ରକାର ତାଠୁ ଅଧିକ ଆନନ୍ଦିତ ମୁଁ ଯେତେବେଳେ ପ୍ରଭୁଙ୍କର ଉପସ୍ଥିତି ନିଜର ସମୟକୁ ମୁଁ ଅତିବାହିତ କରୁଛି, ତାଠୁ ଆଉ ବଡ ପ୍ରେସ ହାଲେଲୁୟା ଆନନ୍ଦିତ ବିଷୟ ନାହିଁ। ଆନନ୍ଦ କରିବାର କେତେଟା କାରଣ ଅଛି ବାଇବେଲରେ। ପୁରାତନ ନିୟମ ଯଦି ଆମେ ଆଦିରୁ ଯଦି ପ୍ରକାଶିତ ପର୍ଯ୍ୟନ୍ତ ଆମେ ଯଦି ପାଠ କରିବା, ଆନନ୍ଦିତ କରିବାର କେତେଟା କାରଣ ଅଛି। ମୁଁ ଚାରି ପାଞ୍ଚଟା ପଏଣ୍ଟ କହିକି ମୁଁ ବନ୍ଦ କରିବାକୁ ଚାହୁଁଛି। ଦେଖନ୍ତୁ, ଯେତେବେଳେ ପୁରାତନ ନିୟମରେ ଇସ୍ରାଏଲ ଲୋକମାନେ ଯେତେବେଳେ ମିଶର ଦେଶରୁ କିଣାନ ଦେଶକୁ ବାହାରିଲେ, ସେମାନଙ୍କ ସମ୍ମୁଖରେ ସୁପସାଗର ଗୋଟେ ପ୍ରତିସନ୍ଧି, ଗୋଟେ ଅବଷ୍ଟାକଲ ଭଳିଆ ଗୋଟେ ଠିଆ ହେଲା। ଦେଖନ୍ତୁ, ସେମାନେ ଜୀବନରେ କେବେ ମଧ୍ୟ ଭାବିନଥିଲେ ଯେ ଆମେ ମିଶର ଦେଶରୁ ଯେତେବେଳେ ଆମେ କିଣାନ ଦେଶକୁ ବାହାରିବୁ, ଆମମାନଙ୍କର ଯାତ୍ରା ପଥରେ ଏକ ସୁଫ ସାଗର ପଡିବ ବୋଲି। କିନ୍ତୁ ଯିଏ ସେମାନଙ୍କୁ ମିଶର ଦେଶରୁ ବାହାର କରି ଆଣିଲେ, ସେଇ ପ୍ରଭୁକୁ ଜଣା ଏମାନଙ୍କର ମଧ୍ୟ ରାସ୍ତାରେ ଗୋଟେ ସୁଫ ସାଗର ପଡିବ। ମୋଶାକୁ ମଧ୍ୟ ଜଣା ନଥିଲା। Praise the Lord. ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କୁ ଜଣା ଥିଲା ଯେମାନେ ମିଶର ଦେଶରୁ ବାହାରିଲେ, ଏମାନେ ମଧ୍ୟ ରାସ୍ତାରେ, ମଝି ରାସ୍ତାରେ ଏମାନଙ୍କ ପାଇଁ ସୁଫ ସାଗର ପଡିବ ବୋଲି ପ୍ରଭୁଙ୍କୁ ଜଣା। ଯଦି ବା ମୋଶା ଜାଣିଥାନ୍ତେ କିମ୍ବା ଇସ୍ରାଏଲ ଲୋକମାନେ ଜାଣିଥାନ୍ତେ, ରାସ୍ତା ବଦଳାଇ ଦେଇ ପାରିଥାନ୍ତେ, ଏଇ ରାସ୍ତା ଦେଇ ଯିବାନି, ସେ ରାସ୍ତା ଦେଇ ଯିବା। କିନ୍ତୁ ମୁଁ ଗୋଟେ ବିଷୟ କହିବି, ସବୁର ମ୍ୟାପ ପ୍ରଭୁଙ୍କ ପାଖରେ ଥିଲା। ହାଲେଲୁୟା। ସବୁ ସେ ଜାଣିଛନ୍ତି। ଆଉ ଯେତେବେଳେ ଇସ୍ରାଏଲ ଲୋକମାନେ ସେଇ ବାଟ ଦେଇ ଯାଉଛନ୍ତି, ମୁଁ ଗୋଟେ ବିଷୟ କହିବି, ଫାରୋ ରାଜା ଆନନ୍ଦିତ ହୋଇଥିବେ, କାରଣ ସେଇ ଦେଶର, ସେଇ ସାମ୍ରାଜ୍ୟର ଜଣେ ରାଜାକୁ ସବୁ ଦେଶ, ସବୁ ଦିଗ ଜଣା, କୋଉ ଦିଗ କୋଉ ଜାଗା ଦେଇ ଗଲେ କଣ ସବୁ ଜଣା। ଯେତେବେଳେ ଏମାନେ ସୁଫ ସାଗର ଦେଇ ବାଟ ଆରମ୍ଭ କଲେ, ଫାରୋ ରାଜା ବହୁତ ଆନନ୍ଦିତ ହେଇଥିବ। କଣ ପାଇଁ ଆନନ୍ଦିତ ହେଇଥିବ? ଏମାନେ ଯୋଉ ଯାଉଛନ୍ତି, ଏମାନେ ସୁଫ ସାଗରକୁ ଯାଉଛନ୍ତି। Praise the Lord. ରେ ଆନନ୍ଦ କରୁଥିବା ଶତ୍ରୁ, ପ୍ରେସ୍ ଲର୍ଡ, ଏ ରାତ୍ର ସମୟରେ, ପ୍ରେସ୍, ଫାରୋ ମାନଙ୍କୁ ଗୋଟେ ବିଷୟ କହିବି। ହାଲେଲୁୟା। ମୋଶାକୁ ଜଣା ନାହିଁ ଯେ ଏଇ ବାଟ ଦେଇ ଗଲେ ଆମକୁ ସୁଫ ସାଗର ପଡିଯିବ। ଯଦି ବା ମୋଶା ଜଣା ଥାନ୍ତେ କିମ୍ବା ଇସ୍ରାଏଲ ଲୋକମାନେ ଯଦି ଜାଣିଥାନ୍ତେ, ବାଟ ବଦଳାଇ ଦେଇଥାନ୍ତେ। ଯେମିତି ଆମେ ବ୍ଲକ ହେଲେ ଅଲଗା ବାଟ, ଆମେ ଛୋଟିଆ ବାଟ ଖୋଜୁ ନାହିଁ କି ଯେତେବେଳେ, ଠିକ ସେ ବାଟ ଖୋଜୁ। କିନ୍ତୁ ମୁଁ ଗୋଟେ ବିଷୟ କହିବି, ଯୋଉ ପରମେଶ୍ୱର ସେମାନଙ୍କୁ ମିଶର ଦେଶରୁ ବାହାର କରି ଆଣିଛନ୍ତି, ସେଇ ପ୍ରଭୁଙ୍କୁ ଜଣା ଏମାନେ ଯୋଉ ରାସ୍ତା ଦେଇ ଯାଉଛନ୍ତି, ସେ ରାସ୍ତାରେ ସୁଫ ସାଗର ଅଛି ବୋଲି। Hallelujah, hallelujah. ପରୀକ୍ଷା ଯଦି ମୋ ଜୀବନ ଆସୁଛି, ସେ ପରୀକ୍ଷାରେ କେ ପ୍ରକାର ମୁଁ ଉତ୍ତୀର୍ଣ୍ଣ ହେବି, ସେ ରାସ୍ତା ମଧ୍ୟ ପ୍ରଭୁ ମତେ ଦେଖେଇବେ। ଆମେ ଯେତେବେଳେ ସୁଫସାଗର ସେମାନଙ୍କ ସମ୍ମୁଖରେ ଗୋଟେ ବଡ ଗୋଟେ ଅସୁବିଧା ପରି ଠିଆ ହେଲା, ଏଇ ବାକ୍ୟକୁ ଆମେ ସମସ୍ତେ ଜାଣିଛୁ। ଆନନ୍ଦ କରିବା ପଛର କାରଣ, ପରମେଶ୍ୱର ସେମାନଙ୍କୁ ଶୁଷ୍କ ପଥ ଦେଇ, ଶୁଷ୍କ ଭୂମି ଦେଇ ସେମାନଙ୍କ ପାଇଁ ରାସ୍ତା ଖୋଲିଦେଲେ। ସେମାନେ ଯେତେବେଳେ ବିଜୟ ହେଲେ, ସୁଫସାଗର ଯେତେବେଳେ ସେମାନେ ପାର ହେଲେ, ମରିୟମ ବୋଲି ଜଣେ ଭଉଣୀ ଅଛନ୍ତି, ସେ ଭଉଣୀକୁ ଆପଣ ସମସ୍ତେ ଜାଣିଥିବେ। ଆଉ ଗୋଟେ ପରିଚୟ, ମୋଶା ଏବଂ ହାରଣଙ୍କର ପ୍ରିୟ ଭଉଣୀ ମରିୟମ। ସେ କଣ କଲେ ଆଜ୍ଞା? ଗୋଟେ ଦାରା ନେଲେ ଆଉ ସେ ଆନନ୍ଦରେ ନୃତ୍ୟ କରିବାକୁ ଲାଗେ। ବାଇବେଲ ଲେଖା ହେଇଛି, ସେ ଦାରା ନେଇକି ଦାରା ବଜେଇ ବଜେଇ ନୃତ୍ୟ।
ନୃତ୍ୟ କରୁ କରୁ ସେ ଆନନ୍ଦିତ ହେଲେ। ଆନନ୍ଦ କରିବାର ପଛର କାରଣ ହଉଛି, ଶତ୍ରୁ ଯେତେବେଳେ ପରାଜୟ ହେଲେ, ପ୍ରଭୁ ସେମାନଙ୍କ ପାଇଁ ଯେତେବେଳେ ନୂତନ ରାସ୍ତା ଖୋଲିଦେଲେ, ସେଇ ସମୟରେ, ହାଲେଲୁୟା, ସେମାନେ ଆନନ୍ଦିତ ହେଲେ। ତା ପୂର୍ବରେ ଯେତେବେଳେ ତାର ନିଜର ଭାଇକୁ ଇସ୍ରାଏଲ ଲୋକମାନେ ଯେତେବେଳେ ତାକୁ ବେଦନା ଯୁକ୍ତ ବାକ୍ୟ କହୁଛନ୍ତି, ଯେତେବେଳେ ଇସ୍ରାଏଲ ଲୋକମାନେ ଓ ପ୍ରେସ ହାଲେ ମୋଶାକୁ ଯେତେବେଳେ ବାଧିଲା ବେଳେ କଥା କହୁଛନ୍ତି, ସେଇ ସମୟରେ ମରିୟମ ଗୋଟେ ପଦ ବି କହୁନାହିଁ। ହାଲେଲୁୟା। ମୋର ଭାଇକୁ କାହିଁକି ତମେ ଏତେ କହୁଛ? ମତେ ଯଦି କିଏ ସେମିତି କହୁଛ, ମୋ ଭଉଣୀ ଆଗୁଆ ଡେଇଁ ପଡିବ। ଆପଣ ମାନେ ବି ସେମିତି, କିଏ ଜାଣେ, ମୁଁ ଜାଣେ ନାହିଁ। ମତେ ଯଦି କିଏ କଣ କହୁଛି, ଚର୍ଚ୍ଚରେ ହଉ କିମ୍ବା ଗାଁରେ ହଉ, ମୁଁ ଭୁଲ କରିଥାଉ କି ଠିକ କରିଥାଉ, ମୋର ଭଉଣୀ ମୋ ପାଇଁ ପଦେ କହିବ କାହା। କିନ୍ତୁ ମୋଶାକୁ ଏତେ ବାଧିଲା ଭଳିଆ ଇସ୍ରାଏଲ ଲୋକମାନେ କଥା କହିଲେ ବି ମରିୟମ ପଦେ ବି କହୁନାହିଁ। Praise Lord, hallelujah. ମୁଁ ଗୋଟେ ବିଷୟ କହିବି, ଯେତେବେଳେ ମରିୟମ ଦାରା ଧରିଲା ଏବଂ ନୃତ୍ୟ କରିକି ବଜେଇ ବଜେଇ ଯେତେବେଳେ ଆନନ୍ଦିତ ହଉଛି, ମୁଁ ଏଇ ମରିୟମଙ୍କର କଥା ଟିକେ ଚିନ୍ତା କଲି। 2 ଦିନ ପୂର୍ବରୁ ତୋର ଭାଇକୁ ଏମାନେ କେତେ ବେଦନା ଯୁକ୍ତ ବାକ୍ୟ କହିକି ତାକୁ କେତେ କଥା କହିଲେ, ସେ ସମୟରେ କୁଆଡେ ଯାଇଥିଲୁ? Praise Lord, hallelujah. ମରିୟମର ଉତ୍ତର କଣ ଜାଣିଛନ୍ତି କି? Praise Lord, hallelujah. ପ୍ରଭୁଙ୍କର ଅଦ୍ଭୁତ କାର୍ଯ୍ୟ ଦେଖିକି ମୁଁ ବେଦନା ଯୁକ୍ତ କାର୍ଯ୍ୟ ମଧ୍ୟ ମୁଁ ଭୁଲିଗଲି। ଏଇ ରାତ୍ର ସମୟରେ, ହାଲେଲୁୟା, ପ୍ରେସ୍ ଲର୍ଡ, ମୋ ଶତ୍ରୁକୁ ଯଦି ପ୍ରଭୁ ପରାଜୟ କରୁଛନ୍ତି, ମତେ ଯଦି ପ୍ରଭୁ ବିଜୟ ଦେଉଛନ୍ତି, ତାହେଲେ ମୁଁ ଆନନ୍ଦର ରାସ୍ତାରେ, ହାଲେଲୁୟା, ମୁଁ ମରିୟମଙ୍କ ପରି ନୃତ୍ୟ କରୁ କରୁ, ମୁଁ ମରିୟମଙ୍କ ପରି ଦାରା ବଜେଇ, ମୁଁ ମରିୟମଙ୍କ ପରି ଆନନ୍ଦ କରୁ କରୁ ମୁଁ ସଦାପ୍ରଭୁଙ୍କୁ ଧନ୍ୟବାଦ ଦେବି। ଆନନ୍ଦ କରିବାର ପଛର କାରଣ ଅଛି, ବିଜୟରେ ସେ ଆନନ୍ଦିତ ହେଲେ। ମରିୟମ ବିଜୟରେ ଆନନ୍ଦିତ ହେଲେ। ଦ୍ୱିତୀୟ ବିଷୟ, ସ୍ୱର୍ଗରେ ତୁମମାନଙ୍କର ନାମ ଲେଖା ଯାଇଥିବାରୁ ତୁମେମାନେ ଆନନ୍ଦିତ କର। ଲୂକ ଲିଖିତ ସମାଚାର 10 ଅଧ୍ୟାୟ ତାର 20 ଲେଖା ହେଇଛି। 70 ଜଣ ଶିଷ୍ୟମାନଙ୍କୁ ଯେତେବେଳେ ଯୀଶୁଖ୍ରୀଷ୍ଟ ସେବା କାର୍ଯ୍ୟ ପାଇଁ ପଠାଇଲେ, ସେବା କାର୍ଯ୍ୟ କଲା ପରେ ସେମାନେ ଯୀଶୁଙ୍କ ନିକଟକୁ ଆସି କହୁଛନ୍ତି, ହେ ପ୍ରଭୁ, ଆମେ ଅନେକ ଅଦ୍ଭୁତ କାର୍ଯ୍ୟ ଗୁଡ଼ିକ କଲୁ। ହେ ପ୍ରଭୁ, ଆମେ ଅନେକକୁ ବାକ୍ୟ କହିଲୁ। ହେ ପ୍ରଭୁ, ଆମେ ଅନେକ ହଜାତ୍ମା ଗୁଡ଼ିକ ଲାଭ କଲୁ। ହେ ପ୍ରଭୁ, ଆମେ ଏମିତି କଲୁ, ସେମିତି କଲୁ ବୋଲି ଯେତେବେଳେ କହୁଛନ୍ତି, ଯୀଶୁଖ୍ରୀଷ୍ଟ ସେମାନଙ୍କୁ ପ୍ରତ୍ୟୁତ୍ତର ଦେଉଛନ୍ତି, ମୋର ପ୍ରିୟ ଭାଇମାନେ, ଏସବୁ କରିଥିବାରୁ ତୁମେ ଆନନ୍ଦିତ କରୁଛ ସତ, କିନ୍ତୁ ତାଠୁ ଅଧିକ ତୁମେ ଆନନ୍ଦିତ ହେବାର ଉଚିତ ଯେ ତୁମମାନଙ୍କର ନାମ ସ୍ୱର୍ଗରେ ତୁମମାନଙ୍କ ନାମ ଲେଖାଯାଇଅଛି। ଆମେ କାହିଁକି ଆନନ୍ଦିତ କରିବା? ସ୍ୱର୍ଗରେ ମୋ ନାଁ ଲେଖା ହେଇଛି, ସ୍ୱର୍ଗରେ ମୋ ନାଁ ଲିଖିତ ଅଛି, ସେଥିପାଇଁ ମୁଁ ଆନନ୍ଦିତ ହେବି। ମୁଁ ଖ୍ରୀଷ୍ଟଙ୍କୁ ଜାଣିଛି ବୋଲି ତାହା ନୁହେଁ, ମୋର ନାମ ଜୀବନ ପୁସ୍ତକରେ ଲିଖିତ ଅଛି ବୋଲି ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଓ ଆନନ୍ଦିତ ହେବି। ତୃତୀୟ ବିଷୟ, ଯେତେବେଳେ ଆମେ ହଜାତ୍ମାକୁ ଲାଭ କରୁଅଛୁ, ବାଇବେଲ ଲେଖା ହେଇଛି, 100 ଜଣ ଧାର୍ମିକ ଠାରୁ ଯଦି ଜଣେ ପାପୀ ମନ ପରିବର୍ତ୍ତନ କରୁଛି, ତାହେଲେ ସ୍ୱର୍ଗରେ ସେଇ ବ୍ୟକ୍ତିଙ୍କ ପାଇଁ ସ୍ୱର୍ଗରେ ଆନନ୍ଦିତ ହୁଏ। ଜଣେ ହଜାତ୍ମା, ଜଣେ ବ୍ୟକ୍ତି, ଜଣେ ହଜାତ୍ମାକୁ ଯଦି ମୁଁ ଲାଭ କରୁଅଛି, ତାହେଲେ ମୁଁ ଆନନ୍ଦିତ ହଉଅଛି। Praise the Lord. ଦେଖନ୍ତୁ, ସବୁଠୁ ଆନନ୍ଦର ବିଷୟ, ପ୍ରଭୁଙ୍କର ଦାସମାନଙ୍କୁ ସେବା କାର୍ଯ୍ୟ କରୁଥିବା ଜଣେ ବ୍ୟକ୍ତିକୁ ସବୁଠୁ ବଡ ଆନନ୍ଦର ବିଷୟ, ଜଣେ ବିଜାତି ଲୋକକୁ ପ୍ରଭୁଙ୍କର ବାକ୍ୟ କହିକି ପ୍ରଭୁଙ୍କ ନିକଟକୁ ଆଣିକି ତାକୁ ପିତା, ପୁତ୍ର, ପବିତ୍ରାତ୍ମାଙ୍କର ବାପ୍ତିସ୍ମ ଦେଇ ତାକୁ ଜଣେ ଭଲ ବିଶ୍ୱାସୀ ବନେଇବା ହଉଛି ଗୋଟେ ପାଳକର ସବୁଠୁ ଆନନ୍ଦର ବିଷୟ। ମୋ ଲାଇଫରେ ସେମିତି ଏକା, ଜଣେ ବ୍ୟକ୍ତିକି ଯଦି ମୁଁ ପ୍ରଭୁଙ୍କ ନିକଟକୁ ଆଣୁଛି, ସୁସମାଚାର କହିକି ତାକୁ ପିତା, ପୁତ୍ର, ପବିତ୍ରାତ୍ମାଙ୍କର ବାପ୍ତିସ୍ମ ଦେଉଛି, ତାହେଲେ ମୁଁ, ପ୍ରେସ୍ ହାଲେଲୁୟା, 1000 ଟଙ୍କା ଦଶମାଂଶ ପାଇବାଠାରୁ ଅଧିକ ମତେ ଆନନ୍ଦିତ ହଉଛି ଜଣେ ବ୍ୟକ୍ତିକୁ ମନ ପରିବର୍ତ୍ତନ କରି, ପ୍ରେସ୍ ଲର୍ଡ, ହଜାତ୍ମାକୁ ଈଶ୍ୱରଙ୍କ ନିକଟ ଆଣିବା। ହଜାତ୍ମା ଗୁଡ଼ିକ ଲାଭ କରିବା ଦ୍ୱାରା ଆନନ୍ଦିତ ଆସେ। ଚତୁର୍ଥ ବିଷୟ, ସ୍ୱର୍ଗରେ ଆମମାନଙ୍କ ପାଇଁ ପୁରସ୍କାର ଅଛି, ସେଥିପାଇଁ ଆନନ୍ଦିତ ହେବା। ମାଥିଉ 5 ଅଧ୍ୟାୟ ତାର 12 ପଦ ଲେଖା ହେଇଛି, ଆନନ୍ଦିତ ହୁଅ ଓ ଉଲ୍ଲସିତ ହୁଅ, କାରଣ ତୁମମାନଙ୍କ ପାଇଁ ସ୍ୱର୍ଗରେ ପୁରସ୍କାର ଅଛି। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଜଗତରେ ଆମମାନଙ୍କର ପୁରସ୍କାର ଯଦି ନାହିଁ, ତଥାପି ମଧ୍ୟ ବାଇବେଲ କୁହେ ସ୍ୱର୍ଗରେ ତୁମମାନଙ୍କ ପାଇଁ ପୁରସ୍କାର ଅଛି। ଏଇ ରାତ୍ର ସମୟରେ ସ୍ୱର୍ଗରେ ମୋ ପାଇଁ ପୁରସ୍କାର ପ୍ରଭୁ ରଖିଅଛନ୍ତି ବୋଲି କେତେ ଜଣ ବିଶ୍ୱାସ କରୁଛୁ? ଯଦି ଆମେ ବିଶ୍ୱାସ କରୁ, ତାହେଲେ ପ୍ରଭୁଙ୍କ ନିକଟରେ ଆନନ୍ଦିତ ସହିତ ହାଲେଲୁୟା, ମୋର ପୁରସ୍କାର ମୋ ପାଇଁ ମୋର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗରେ ପୁରସ୍କାର ରଖିଅଛନ୍ତି। ଆସନ୍ତୁ ଆମେ ପାଠ କରିବା ମାଥିଉ ଲିଖିତ ସୁସମାଚାର 5 ଅଧ୍ୟାୟ ତାର 12 ପଦ।
ନିରୁପମା ସିଷ୍ଟର ମ୍ୟୁଟ୍ ଅଛି।
ଅନମ୍ୟୁଟ କରନ୍ତୁ ଭଉଣୀ। ପଢନ୍ତୁ ମାଥିଉ ଲିଖିତ ସୁସମାଚାର 5 ଅଧ୍ୟାୟ ତାର 12।
ଆନନ୍ଦ କର, ଉଲ୍ଲସିତ ହୁଅ, କାରଣ ସ୍ୱର୍ଗରେ ତୁମମାନଙ୍କର ପୁରସ୍କାର ପ୍ରଚୁର।
ଆମେମାନେ କଣ ପାଇଁ ଆନନ୍ଦିତ ହେବା? ପ୍ରେରିତ ପାଉଲ କଣ ପାଇଁ ଆନନ୍ଦିତ ହେଲେ? କାରଣ ପ୍ରେରିତ ପାଉଲ ଏ ପ୍ରକାର ପରିସ୍ଥିତିରେ ଥାଇକି ଯଦି ଆନନ୍ଦିତ କରୁଛନ୍ତି, ଠିକ ସେଇ ପ୍ରକାର ଆମମାନେ ପାଠ, ଆନନ୍ଦିତ ହୁଅ, ଉଲ୍ଲସିତ ହୁଅ, କାରଣ ତୁମମାନଙ୍କ ପାଇଁ ସ୍ୱର୍ଗରେ ପୁରସ୍କାର ଅଛି। Praise the Lord. ମୋ ଜୀବନରେ ମୁଁ ଯେତେ ଲାଭ ହାସିଲ କଲେ ବି, ମୁଁ ଯେତିକି ଆନନ୍ଦ ଅନୁଭବ କରୁଛୁ, ତାଠୁ ବଡ ଆନନ୍ଦ ମୋ ପାଖରେ ମୋର ନାମ, ମୋର ପୁରସ୍କାର ସ୍ୱର୍ଗରେ ଅଛି। Praise the Lord. ସେଥିପାଇଁ ଯୀଶୁ କହିଲେ, ତୁମମାନଙ୍କୁ ଯିଏ ତାଡ଼ନା ଦିଏ, ତୁମମାନଙ୍କୁ ଯିଏ ଅପମାନ କରେ, ସେଇ ସମୟ ତୁମେ ଆନନ୍ଦିତ ହୁଅ, ଉଲ୍ଲସିତ ହୁଅ, କାରଣ ତୁମମାନଙ୍କ ପାଇଁ ପୁରସ୍କାର ପ୍ରଭୁ ସ୍ୱର୍ଗରେ ରଖିଅଛନ୍ତି। ଏ ରାତ୍ର ସମୟରେ ପ୍ରଭୁଙ୍କ ନାମ ପାଇଁ, ପ୍ରଭୁଙ୍କ ନାମ ପାଇଁ ନିନ୍ଦା ଅପମାନ, ପ୍ରଭୁଙ୍କ ନାମ ପାଇଁ ବେଦନା ଅନୁଭବ କରୁଥିବା ପ୍ରଭୁଙ୍କ ଲୋକମାନଙ୍କ ପାଇଁ ଗୋଟେ ଉତ୍ସାହର ବାକ୍ୟ ମୁଁ କହିବାକୁ ଚାହେଁ। ଆମମାନଙ୍କୁ ଯଦି ପ୍ରଭୁଙ୍କ ନାମ ପାଇଁ ଗୋଟେ ବେଦନା ଅନୁଭବ କରିଛୁ, ଆମମାନେ ପ୍ରଭୁଙ୍କ ନାମ ପାଇଁ ଗୋଟେ ନିନ୍ଦା ଅପମାନ ଅନୁଭବ କରୁଛୁ, ତାହେଲେ ଗୋଟେ ବିଷୟ କହିବି, ହାଲେଲୁୟା, ଜଗତରେ ମୋ ପାଇଁ ନିନ୍ଦା ଯଦି ଅଛି, ସ୍ୱର୍ଗରେ ମୋ ପାଇଁ ପୁରସ୍କାର ଅଛି। ଜଗତରେ ମୋ ପାଇଁ ଅପମାନ ଯଦି ଅଛି, ସ୍ୱର୍ଗରେ ମୋ ପାଇଁ ପୁରସ୍କାର ଅଛି। ଜଗତରେ ମୋ ପାଇଁ ବେଦନା ଯଦି ଅଛି, ସ୍ୱର୍ଗରେ ମୋ ପାଇଁ ପୁରସ୍କାର ଅଛି। ସେଥିପାଇଁ ଜଗତର ବେଦନା, ଜଗତର ଅପମାନ, ଜଗତର ନିନ୍ଦାକୁ ମୁଁ କୌଣସି ବିଷୟ ଖାତିରି କରିବି ନାହିଁ, କାରଣ ମୋ ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗରେ ପୁରସ୍କାର ରଖିଛନ୍ତି। ଯେତେବେଳେ ସେ ମେଘମାଳାରେ ଆସିବେ, ମହାବିକ୍ରମ ଆସିବେ, ହଇତ ହଇତ ଦୂତମାନଙ୍କ ସହିତ ଆସିବେ, ଆଉ ତୁରୀ ବାଜିବ, ଆଉ ସେଇ ପୁରସ୍କାର ନ୍ୟାୟ ସିଂହାସନ ସମ୍ମୁଖରେ ବସିକି ମୋର ନାମ ଜୀବନ ପୁସ୍ତକରେ ଯଦି ଅଛି, ସେ ମତେ ଡାକିବେ ଏବଂ ମତେ କହିବେ, ଏଇ ପୁରସ୍କାର ତୁମ ପାଇଁ। Hallelujah, Praise the Lord. ସେଥିପାଇଁ ଆନନ୍ଦିତ ହୁଅ, ଉଲ୍ଲସିତ ହୁଅ, ତୁମମାନଙ୍କ ପାଇଁ ସ୍ୱର୍ଗରେ ପୁରସ୍କାର ଅଛି। କଣ ପାଇଁ ଆମେ ଆନନ୍ଦିତ ହେବା? ପ୍ରଥମ ବିଷୟ ଆମେ ଚିନ୍ତା କଲୁ, ମରିୟମ ବିଜୟ। ମରିୟମ ଯେତେବେଳେ ସୁଫସାଗର ପାର ହେଲେ, ଯେତେବେଳେ ଶତ୍ରୁ ପରାଜୟ ହେଲେ, ମରିୟମ ଆନନ୍ଦିତ କଲା। ଦ୍ୱିତୀୟ ବିଷୟ, ଆମମାନଙ୍କ ନାମ ସ୍ୱର୍ଗରେ ଲେଖା ଯାଇଅଛି ବୋଲିକି ଆମମାନେ ଆନନ୍ଦିତ କରିବା। ତୃତୀୟ ବିଷୟ, ହଜାର ଆତ୍ମା ମାନଙ୍କୁ ଲାଭ କରୁଛୁ ବୋଲିକି, କରିଛୁ ବୋଲିକି ପ୍ରଭୁଙ୍କ ଠାରେ ଆମେ ଆନନ୍ଦିତ କରିବା। ଚତୁର୍ଥ ବିଷୟ, ସ୍ୱର୍ଗରେ ମୋ ପାଇଁ ପୁରସ୍କାର ଅଛି ବୋଲି ମୁଁ ଆନନ୍ଦିତ କରିବି। ପଞ୍ଚମ ବିଷୟ କହିବି, ମୋର ଭରସାରେ ମୁଁ ଆନନ୍ଦ କରିବି। ମୋର ଭରସାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏକ ଭରସା ଯୁକ୍ତ ବାକ୍ୟ, ଗୋଟେ ଆଜ୍ଞା ଦେଇକି ଆମକୁ ଯାଇଛନ୍ତି। ଜାଣିଛନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗାରୋହଣ କରିବା ପୂର୍ବରୁ ଏକ ଭରସା ଯୁକ୍ତ ପ୍ରତିଜ୍ଞା ଆମମାନଙ୍କୁ ଦେଇ ଯାଇଛନ୍ତି। ସବୁ ପ୍ରତିଜ୍ଞା ସଫଳ ହେଲାଣି। Praise the Lord. ଆଉ କେତେ ପ୍ରତିଜ୍ଞା ସଫଳ ହେବାକୁ ଯାଉଅଛି। ଅନେକ ପ୍ରତିଜ୍ଞା ସଫଳ ହେଉଅଛି, ଅନେକ ପ୍ରତିଜ୍ଞା ସଫଳ ହେଇଅଛି, ଆଉ ଅନେକ ପ୍ରତିଜ୍ଞା ସଫଳ ହେବାକୁ ଯାଉଛି। ସେଇ ପ୍ରତିଜ୍ଞା ମଧ୍ୟରେ ଆଉ ଗୋଟେ ବୃହତ ପ୍ରତିଜ୍ଞା ହଉଛି ଯୋହନ ଲିଖିତ ସୁସମାଚାର 14 ଲେଖା ହେଇଛି, ତୁମମାନଙ୍କ ହୃଦୟ ଉଦ୍ବିଗ୍ନ ନ ହଉ। Praise the Lord. ପ୍ରଭୁ ଦେଇଥିବା ସବୁଠୁ ଭରସା ଯୁକ୍ତ ପ୍ରତିଜ୍ଞା ବିଶ୍ୱାସୀ ମାନଙ୍କ ପାଇଁ, ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଅପେକ୍ଷାରେ ଅଛନ୍ତି, ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱିତୀୟ ଆଗମନ ଅପେକ୍ଷାରେ ଅଛନ୍ତି, ସେଇ ବିଶ୍ୱାସୀ ମାନଙ୍କ ପାଇଁ ଗୋଟେ ଭରସା ଯୁକ୍ତ ପ୍ରତିଜ୍ଞା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦେଇଅଛନ୍ତି। ସେଥିପାଇଁ ମୁଁ କହିଲି ଆମମାନଙ୍କର ଭରସା ମାନେ ଆମେ ରୋମୀୟ 12ର 12 ଟିକେ ପଢନ୍ତୁ। ରୋମୀ 12ର 12।
ଉଦ୍ଯୋଗରେ ଶିଥିଳ ହୁଅ ନାହିଁ, ଆତ୍ମାରେ ଉତ୍ତପ୍ତ ହୁଅ, ପ୍ରଭୁଙ୍କ ସେବା କର।
12ର 12, ରୋମୀୟ 12ର 12।
ଭରସାରେ ଆନନ୍ଦ କର।
ଭରସାରେ ଆନନ୍ଦ କର, ବାସ୍ ହେଲା ଭଉଣୀ, ଭରସାରେ ଆନନ୍ଦ କର। Praise the Lord. ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶେଷ ସମୟରେ, ଅର୍ଥାତ୍ ସ୍ୱର୍ଗାରୋହଣ କରିବା ପୂର୍ବରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଭରସା ଯୁକ୍ତ ପ୍ରତିଜ୍ଞା ଦେଇକି ଗଲେ। ଆମେନ୍। ଯେତିକି ପ୍ରତିଜ୍ଞା ଦେଇଅଛନ୍ତି, ସବୁ ପ୍ରତିଜ୍ଞା ଗୋଟେ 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 କରି ସଫଳ ହେଇଛି, ଆଉ କେତେଟା ପ୍ରତିଜ୍ଞା ସଫଳ ହେଉଅଛି। କିନ୍ତୁ ଗୋଟେ ପ୍ରତିଜ୍ଞା ସଫଳ ହେବାକୁ ଯାଉଛି। ସେଇ ପ୍ରତିଜ୍ଞା ହଉଛି ଆମମାନଙ୍କ ପାଇଁ ଭରସା ଯୁକ୍ତ ପ୍ରତିଜ୍ଞା। ଏଇ ରାତ୍ର ସମୟରେ, ହାଲେଲୁୟା, ଏଇ ଭରସାରେ ଥିବା, ଏଇ ପ୍ରତିଜ୍ଞାର ଭରସାରେ ଥିବା ବିଶ୍ୱାସୀ ମାନେ ଯଦି ଏଇ ବାକ୍ୟ ଶ୍ରବଣ କରୁଛନ୍ତି, ଆପଣ ମାନଙ୍କ ଠାରୁ ଆନନ୍ଦିତ ବିଷୟ ଏଇଠି ନାହିଁ। Praise the Lord. କଣ ସେ ଭରସା ଯୁକ୍ତ ପ୍ରତିଜ୍ଞା? ତୁମମାନଙ୍କ ହୃଦୟ ଉଦ୍ବିଗ୍ନ ନ ହଉ, ତୁମମାନେ ଈଶ୍ୱରଙ୍କ ଠାରେ ବିଶ୍ୱାସ କର ଏବଂ ଯୀଶୁଙ୍କ ଠାରେ ମଧ୍ୟ ବିଶ୍ୱାସ କର। ଆମେନ୍। ଯୀଶୁ ଦେଇଥିବା ପ୍ରତିଜ୍ଞା ଯୁକ୍ତ ଭରସା କଣ? ମୋର ପିତାଙ୍କର ଗୃହରେ ଅନେକ ବାସସ୍ଥାନ ଅଛି। ହାଲେଲୁୟା। କୌଣସି ବ୍ୟକ୍ତି ଏ ପ୍ରକାର ଭରସା ଯୁକ୍ତ ପ୍ରତିଜ୍ଞା ଦେଇନାହାନ୍ତି। କେବଳ ମୋର ପ୍ରଭୁ ଯୀଶୁ ଖ୍ରୀଷ୍ଟ ମତେ ଗୋଟେ ଭରସା ଯୁକ୍ତ ପ୍ରତିଜ୍ଞା ଦେଇକି ସ୍ୱର୍ଗକୁ ଯାଇଅଛନ୍ତି। କଣ କହୁଛନ୍ତି? ମୋର ପିତାଙ୍କ ଗୃହରେ ଅନେକ ବାସସ୍ଥାନ ଅଛି। ହାଲେଲୁୟା। ଯଦି ନଥାନ୍ତା, ତାହେଲେ ମୁଁ ତୁମମାନଙ୍କୁ କହିଥାନ୍ତି। ହାଲେଲୁୟା। ମୁଁ ତୁମମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରିବାକୁ ଯାଉଛି। ଏଇ ରାତ୍ର ସମୟରେ ଆମମାନଙ୍କର ଭରସାରେ ଆମେ ଆନନ୍ଦିତ କରିବା। ମୋର ରାଜା ମୋ ପାଇଁ ସ୍ଥାନ ପ୍ରସ୍ତୁତ କରିବାକୁ ଯାଇଅଛନ୍ତି। ସେ ସ୍ଥାନ ପ୍ରସ୍ତୁତ କଲା ପରେ ବାଇବେଲ ଲେଖା ହେଇଛି, ମୁଁ ଯାଇ ତୁମମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କଲେ ପୁନର୍ବାର ଆସିବି। ହାଲେଲୁୟା। ଏଟା ହଉଛି ସବୁଠୁ ଭରସା ଯୁକ୍ତ ବାକ୍ୟ। ମୁଁ ଯିବି, ସ୍ଥାନ ପ୍ରସ୍ତୁତ କରିବି, ସ୍ଥାନ ପ୍ରସ୍ତୁତ କଲା ପରେ ପୁନର୍ବାର ଆସିବି, ଆଉ ମୁଁ ଯେଉଁ ସ୍ଥାନରେ ଥାଏ, ତୁମ୍ଭେ ମାନେ ମଧ୍ୟ ଯେପରି ସେଇ ସ୍ଥାନରେ ରହିବ, ସେଥି ନିମନ୍ତେ ତୁମମାନଙ୍କୁ ମୁଁ ଆପଣା ନିକଟକୁ ଘେନିଯିବି। ଏଇ ରାତ୍ର ସମୟରେ ଏହାଠୁ ଆଉ ଭରସା କଣ ଦରକାର ଆଜ୍ଞା? ଏହାଠୁ ଆଉ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ଆଉ କଣ ଦରକାର ଆଜ୍ଞା? ଯୀଶୁ ଯୋଉ ସ୍ଥାନରେ ରହିବେ, ସେଇ ସ୍ଥାନରେ ସେ ଆମକୁ ରଖିବେ। ହାଲେଲୁୟା। ସେଥିପାଇଁ ରାତ୍ର ସମୟରେ ଗୋଟେ ବିଷୟ କହିବି। ପ୍ରେରିତ ପାଉଲ କହିଲା ପରି ମୁଁ ମୋ ଭରସାରେ ଆନନ୍ଦ କରିବି। କୋଉ ଭରସାରେ ଆନନ୍ଦ କରିବି? ଆମେନ୍। ଯୀଶୁ ଦେଇଥିବା ଭରସାରେ ଆନନ୍ଦ କରିବି। କୋଉ ଭରସା ସେଟା? ଯୀଶୁ ଖ୍ରୀଷ୍ଟ ସ୍ଥାନ ପ୍ରସ୍ତୁତ କରିବାକୁ ଯାଇଅଛନ୍ତି। ସେ ସ୍ଥାନ ପ୍ରସ୍ତୁତ କଲା ପରେ ପୁନର୍ବାର ଆସିବେ ଏବଂ ମତେ ନେଇଯିବେ। ଏଟା ହଉଛି ମୋ ପାଇଁ ଏକ ସମ୍ପୂର୍ଣ୍ଣ ଯୁକ୍ତ ଭରସା। ଆମେନ୍, ହାଲେଲୁୟା। ଆଉ ଶେଷରେ କହିକି ଗୋଟେ ବନ୍ଦ କରିବି। Rejoice in your repentance. ଆମେ ମନ ପରିବର୍ତ୍ତନ କରିଛୁ ବୋଲିକି ଆନନ୍ଦ କରିବା। ଏଇ ମନ ପରିବର୍ତ୍ତନ କରିଥିବା ବ୍ୟକ୍ତିକୁ ସେମାନଙ୍କ ଆରାଧନା ଦେଖିଲେ ଏକା ଜଣା ପଡେ। ଅପବ୍ୟୟ ପୁତ୍ର ମନ ପରିବର୍ତ୍ତନ କରିକି ଯେତେବେଳେ ପିତାଙ୍କ ନିକଟକୁ ଆସିଲେ, ପିତାଙ୍କର ଗୃହରେ ଆନନ୍ଦରେ ପରିପୂର୍ଣ୍ଣ ହେଇଗଲା। ଆମେ ମନ ପରିବର୍ତ୍ତନ କରିକି ଯଦି ପ୍ରଭୁଙ୍କ ନିକଟକୁ ଆସୁଅଛୁ, ଆନନ୍ଦରେ ମୁଁ ବି ଆନନ୍ଦିତ ହେବି, ମୋର ପିତା ବି ଆନନ୍ଦିତ ହେବେ। ହାଲେଲୁୟା, ହାଲେଲୁୟା। ସେଥିପାଇଁ ପ୍ରେରିତ ପାଉଲ କହିଲା ପରି ମୁଁ ଆଜି କହିବି, ସର୍ବଦା ଆନନ୍ଦ କର। ପୁନଶ୍ଚ କହୁଛି, ସର୍ବଦା ଆନନ୍ଦ କର। ପ୍ରେରିତ ପାଉଲ ଆଜ୍ଞା, ଏଟା କେମିତି କହିପାରୁଛନ୍ତି ଆପଣ ଜେଲରେ ଥାଇକି ମଧ୍ୟ? ଦିକେ ଆମେ ଯଦି ପ୍ରେରିତ ପାଉଲ ଜାଗାରେ ଜେଲରେ ଥାଉ, ହସିବା କା ନାହିଁ। 45 ମିନିଟ ବାକ୍ୟ ଚର୍ଚ୍ଚରେ ସର୍ବସନା ଜଣକୁ ବି ଆମେ ହସବାଟା ଦେଖବା ନାହିଁ। ପ୍ରେରିତ ପାଉଲ କହୁଛନ୍ତି, ଆନନ୍ଦ କର। ପୁନଶ୍ଚ କହୁଛି, ଆନନ୍ଦ କର। ଏ ରାତ୍ର ସମୟରେ ପ୍ରଭୁଙ୍କ ଠାରେ ଆନନ୍ଦ କରିବା। କଣ ପାଇଁ ଆନନ୍ଦ କରିବା? ମୋର ନାମ ସ୍ୱର୍ଗରେ ଲେଖା ହେଇଛି ବୋଲି ଆନନ୍ଦ କରିବା। କଣ ପାଇଁ ଆନନ୍ଦ କରିବା?
ମୋର ପୁରସ୍କାର ପ୍ରଭୁଙ୍କ ପାଖରେ ସୁରକ୍ଷିତ ଅଛି ବୋଲି ଆନନ୍ଦିତ କରିବା। କଣ ପାଇଁ ଆନନ୍ଦ କରିବା? ମରିୟମଙ୍କ ପରି ମୋର ପ୍ରଭୁ ମୋର ଶତ୍ରୁକୁ ପରାଜୟ କରିଛନ୍ତି, ସେଥିପାଇଁ ଆନନ୍ଦିତ କରିବା। କଣ ପାଇଁ ଆନନ୍ଦିତ କରିବା? ହଜାତ୍ମା ମାନଙ୍କ ପାଇଁ ଆମେ ପରିଶ୍ରମ କରୁଛୁ, ହଜାତ୍ମା ମାନଙ୍କୁ ଆମେ ଲାଭ କରୁଛୁ ବୋଲି ଆମେ ଆନନ୍ଦିତ କରିବା। କଣ ପାଇଁ ଆନନ୍ଦିତ କରିବା? ମୋର ଭରସାରେ ମୁଁ ଆନନ୍ଦିତ କରିବି, ଅର୍ଥାତ୍ ଯୀଶୁ ଖ୍ରୀଷ୍ଟ ଦେଇଥିବା ସେଇ ଭରସାରେ ମୁଁ ଆନନ୍ଦିତ କରିବି। ପ୍ରଭୁ ସମସ୍ତଙ୍କୁ ଆନନ୍ଦରେ ପରିପୂର୍ଣ୍ଣ କରନ୍ତୁ, ଭରସାରେ ଆନନ୍ଦ ଦିଅନ୍ତୁ ଆମମାନଙ୍କୁ। ପ୍ରଭୁ ତାଙ୍କର ପୁରସ୍କାର ଆମମାନଙ୍କ ପାଇଁ ରଖ, ସେଥିପାଇଁ ଆମେ ଆନନ୍ଦିତ ହେବା। ପ୍ରଭୁ ଏଇ ବାକ୍ୟ ଦ୍ୱାରା ସମସ୍ତଙ୍କୁ ଅନୁଗ୍ରହ କରନ୍ତୁ। ଆମେନ୍। Thank you.
ଆମିନ, ଆମିନ। ବାସ୍ତବରେ ଆଜିର ଶିକ୍ଷା ବହୁତ ହୃଦୟସ୍ପର୍ଶୀ, ବହୁତ ଆଶୀର୍ବାଦ ଯୁକ୍ତ ଶିକ୍ଷା। ଆଉ ପ୍ରଭୁଙ୍କର ଦାସ ଯେତେବେଳେ ଆସନ୍ତି ଆମ ମଧ୍ୟକୁ, ବହୁତ ସୁନ୍ଦର ମେସେଜ ଦିଅନ୍ତି। ଏ ପ୍ରକାର ପରମେଶ୍ୱର ସାର୍ଙ୍କୁ ବ୍ୟବହାର କରୁଅଛନ୍ତି। ଆଗାମୀ ଦିନ ମାନଙ୍କରେ ମଧ୍ୟ ବ୍ୟବହାର କରନ୍ତୁ। ଆମେ ଅଳ୍ପ ହେଲେ ବି ସୁଦ୍ଧା ପରମେଶ୍ୱର ଆମ ସହିତ, ଆମମାନେ ବାକ୍ୟ ଶିଖୁଅଛୁ ଆଜ୍ଞା। ଏ ପ୍ରକାର ବହୁମୂଲ୍ୟ ସମୟ ଦେଇଅଛନ୍ତି, ଆଗାମୀ ଦିନ ମାନଙ୍କରେ ମଧ୍ୟ ଦିଅନ୍ତୁ। ଆସନ୍ତୁ, ପ୍ରଭୁଙ୍କର ଦାସକୁ ଆମେ କରତାଳି ମାଧ୍ୟମରେ ବାଇବେଲ ଫେଲୋସିପ ପରିବାର ତରଫରୁ ଆପଣଙ୍କ ହୃଦୟର ସହିତ ସୁନ୍ଦର ବାକ୍ୟ ପାଇଁ ଆମେ ଆପଣଙ୍କୁ ଧନ୍ୟବାଦ ଜଣାଉଛୁ ଆଜ୍ଞା। ପ୍ରେଜ ଦ ଲର୍ଡ। ସୁନ୍ଦର ଶିକ୍ଷା ପାଇଁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଏ ସମୟରେ ଆମେ ଆଜିର ପ୍ରତ୍ୟେକଟି ବିଷୟ ନିମନ୍ତେ ପ୍ରାର୍ଥନା କରିବା। ଆଉ ଆଜ୍ଞାଙ୍କ ପରିବାର ସେବା କାର୍ଯ୍ୟକୁ ଆମ ପ୍ରତ୍ୟେକ ଯେତେ ଜଣ ଯୋଡି ହେଇଥିଲେ, ପୁଣି ଆଜ୍ଞାଙ୍କ ପାଇଁ, ପ୍ରତ୍ୟେକ ପାଇଁ ପ୍ରାର୍ଥନା କରିବା। ଆମ ଗହଣରେ ସବିତା ସିଷ୍ଟର ଅଛନ୍ତି। ପ୍ରେଜ ଦ ଲର୍ଡ ସିଷ୍ଟର। ଆପଣ ସବୁ ପ୍ରାର୍ଥନା କରିସାରିଲା ପରେ ପ୍ରଭୁଙ୍କର ଦାସ ପାଷ୍ଟର ରାହୁଲ ଆଜ୍ଞା ଆଶୀର୍ବାଦ ପ୍ରାର୍ଥନା କରିବେ। Praise the Lord, sister.
Praise the Lord. ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରେମିକ ଦୟାଳୁ ପବିତ୍ର ମଙ୍ଗଳମୟ ପିତା ପରମେଶ୍ୱର ପ୍ରଭୁ, ତୁମରି ବାକ୍ୟ ଆଶ୍ଚର୍ଯ୍ୟଜନକ ପିତା ପରମେଶ୍ୱର। ତୁମରି ବାକ୍ୟ ଯିଏ ପରମେଶ୍ୱର ପ୍ରଭୁ ଧ୍ୟାନ କରେ ପରମେଶ୍ୱର ପ୍ରଭୁ, ସେ ଅଦ୍ଭୁତ ଭାବରେ ତାଙ୍କ ଜୀବନରେ ପ୍ରଭୁ ଆଶ୍ଚର୍ଯ୍ୟ ଭାବରେ ତୁମେ ପବିତ୍ର ଆତ୍ମାଙ୍କର ସାହାଯ୍ୟକୁ ନେଇ ପ୍ରଭୁ ତାଙ୍କ ଜୀବନରେ ପ୍ରଭୁ ଅଦ୍ଭୁତ ଭାବରେ ତୁମେ କାର୍ଯ୍ୟ କରିଥାଅ ପରମେଶ୍ୱର ପ୍ରଭୁ। ପ୍ରଭୁ, ତୁମରି ଦାସ ଅତି ସୁନ୍ଦର ଭାବରେ ପ୍ରଭୁ ଏହି ସମୟରେ ପ୍ରଭୁ ଆମମାନଙ୍କ ସହିତରେ ରହି ପ୍ରଭୁ ଏବଂ ତୁମରି ଦାସ ପ୍ରଭୁ ଅତି ସୁନ୍ଦର ଭାବରେ ତୁମରି ବାକ୍ୟ ପ୍ରଭୁ ଆମମାନଙ୍କ ଗହଣରେ ପରମେଶ୍ୱର ପ୍ରଭୁ ଉତ୍ତମ ଭାବରେ ପିତା ପରମେଶ୍ୱର ପରିବେଷଣ କରିଅଛନ୍ତି ଲର୍ଡ ପିତା। ଧନ୍ୟବାଦ ଧନ ପବିତ୍ର ମଙ୍ଗଳମୟ ପରମେଶ୍ୱର ପ୍ରଭୁ, ଯେଉଁ ବାକ୍ୟ କି ଆଜି ଆମ୍ଭେମାନେ ପ୍ରଭୁ ଶ୍ରବଣ କରିଗଲୁ ପରମେଶ୍ୱର, ସେ ବାକ୍ୟ ପ୍ରଭୁ ଆମମାନଙ୍କର ଜୀବନରେ ପ୍ରଭୁ ଯେପରି ପିତା ପରମେଶ୍ୱର ସେ ବାକ୍ୟକୁ ପ୍ରଭୁ ଆମମାନେ ବୁଝି ଜାଣି ପରମେଶ୍ୱର ସେ ବାକ୍ୟକୁ ହୃଦୟ ଗମନ କରିବୁ, ସେ ବାକ୍ୟକୁ ଯେପରି ବୁଝି ପ୍ରଭୁ ଆମମାନଙ୍କର ଜୀବନରେ ପ୍ରଭୁ ଏକ ଆଶୀର୍ବାଦ ଭାବରେ ପ୍ରଭୁ ତୁମ ନିକଟରେ ପରମେଶ୍ୱର ମାନେ ଏକ ଯୋଗ୍ୟ ପାତ୍ର ପାତ୍ରୀ ହେଇପାରିବୁ ପିତା ପରମେଶ୍ୱର ପ୍ରଭୁ। ଅତି ସୁନ୍ଦର ଭାବରେ ପରମେଶ୍ୱର ଏ ଜଗତରେ ଆମମାନଙ୍କ ନିମନ୍ତେ ପ୍ରଭୁ ଅନେକ ଦୁଃଖ କଷ୍ଟ ରହିଅଛି, କିନ୍ତୁ ତୁମ ପ୍ରଭୁ ଆମମାନଙ୍କ ପାଇଁ ପ୍ରଭୁ ସ୍ୱର୍ଗରେ ପୁରସ୍କାର ରହିଅଛି ପରମେଶ୍ୱର। ପରିବର୍ତ୍ତନ ଏକ ଆନନ୍ଦଜନକ ରହିଥାଏ ପରମେଶ୍ୱର। ଧନ୍ୟବାଦ ଦେଉଛି ପିତା ପରମେଶ୍ୱର, ତୁମରି ବାକ୍ୟରେ ପ୍ରଭୁ ଅନେକଙ୍କ ଜୀବନକୁ ପ୍ରଭୁ ପରିବର୍ତ୍ତନ କରିଥାଏ ପରମେଶ୍ୱର। ଧନ୍ୟବାଦ ଦେଉଛି ପରମେଶ୍ୱର ପ୍ରଭୁ, ତୁମରି ଦାସ ପ୍ରଭୁ ଆଜି ଯେତେ ଲୋକ ପ୍ରଭୁ ତୁମରି ଆତ୍ମିକ ଖାଦ୍ୟକୁ ପରମେଶ୍ୱର ପରିତୃପ୍ତ କରିଅଛନ୍ତି ପରମେଶ୍ୱର, ସେ ଖାଦ୍ୟକୁ ଯେତେ ଲୋକ ପ୍ରଭୁ ଏଇ ଜୁମ୍ରେ, ଫେସବୁକ୍ରେ, ୟୁଟ୍ୟୁବରେ ପ୍ରଭୁ ସେ ବାକ୍ୟକୁ ଭୋଜନ କରିଅଛନ୍ତି, ଗ୍ରହଣ କରିଛନ୍ତି ବିଶ୍ୱାସରେ ପ୍ରଭୁ ସମସ୍ତଙ୍କ ହୃଦୟରେ ପ୍ରଭୁ ତୁମେ ଏଇ ରାତ୍ରି ସମୟରେ ପ୍ରଭୁ ସମସ୍ତଙ୍କ ଅନ୍ତରକୁ ତୁମେ ପ୍ରଭୁ ଅଦ୍ଭୁତ ଭାବରେ କାର୍ଯ୍ୟ କରିଅଛ ବୋଲି ପ୍ରାର୍ଥନା କରିଅଛି ପିତା ପରମେଶ୍ୱର। ଧନ୍ୟବାଦର ସହିତ ଜୀବିତ ପରମେଶ୍ୱର ପ୍ରଭୁ, ଆମମାନେ ଯେତେ ଲୋକ ପ୍ରଭୁ ଏଇ ବାକ୍ୟକୁ ପ୍ରଭୁ ଗ୍ରହଣ କରିଅଛୁ, ସମସ୍ତଙ୍କୁ ତୁମେ ପ୍ରଭୁ ଏ ସମୟ, ଏ ମୁହୂର୍ତ୍ତ ସମୟ ପର୍ଯ୍ୟନ୍ତ ପ୍ରଭୁ ଆମମାନଙ୍କ ହୃଦୟରେ ତୁମେ ପ୍ରଭୁ ଓ ପରମେଶ୍ୱର ପ୍ରଭୁ ଏକ ଜାଗରଣ ଭାବରେ ପ୍ରଭୁ ଆମମାନଙ୍କ ହୃଦୟ ଏକ ପ୍ରଦୀପ ଭାବରେ ପ୍ରଭୁ ତୁମେ ଜଳିବା ପାଇଁ ତୁମେ ଦେଲ ପରମେଶ୍ୱର। ପାଉଲ ଶିଲା ଯେପରି ପ୍ରଭୁ ସେ କାରାଗାରରେ ଥିଲେ ହେ ପରମେଶ୍ୱର, ସେମାନଙ୍କର ଯେପରି ପ୍ରଭୁ ବିଶ୍ୱାସରେ ପ୍ରଭୁ ସେମାନଙ୍କର ଜୀବନରେ ଯେପରି ଅତିବାହିତ କରିଥିଲେ ଏବଂ ସମସ୍ତଙ୍କର ଜୀବନରେ ମଧ୍ୟ ପ୍ରଭୁ ଏକ ଆଶ୍ଚର୍ଯ୍ୟଜନକ ଭାବରେ ପ୍ରଭୁ ଜୀବନକୁ ଗଠିଅଛି ପିତା ପରମେଶ୍ୱର। ଧନ୍ୟବାଦ ଦେଉଛି ପିତା ପରମେଶ୍ୱର। ଆରାଧନାରେ ମଧ୍ୟ ତୁମରି ଶକ୍ତିର କାର୍ଯ୍ୟ ପ୍ରଭୁ ହେ ପରମେଶ୍ୱର। ତେଣୁକରି ପ୍ରଭୁ ଅଶେଷ ଧନ୍ୟବାଦ ଦେଉ ପରମେଶ୍ୱର। ଜୀବିତ ପରମେଶ୍ୱର ପ୍ରଭୁ, ଏହି ସମୟରେ ପ୍ରାର୍ଥନା କରୁଅଛୁ ଲର୍ଡ ପିତା, ତୁମରି ଦାସୀ ପ୍ରଭୁ ଅତି ସୁନ୍ଦର ଭାବରେ ସେ ପରିଚାଳନା କରିଗଲେ ପରମେଶ୍ୱର। ତାଙ୍କ ମୁଖପାତ୍ର ଦେଇ ପ୍ରଭୁ ଉତ୍ତମ ଭାବରେ ପ୍ରଭୁ ତୁମେ ସୁନ୍ଦର ଭାବରେ ପ୍ରଭୁ ସମସ୍ତଙ୍କୁ ସ୍ୱାଗତ କରି ପ୍ରଭୁ ତୁମକୁ ଧନ୍ୟବାଦ ଦେଇଅଛନ୍ତି ପରମେଶ୍ୱର। ଧନ୍ୟବାଦ ଦେଉ ପିତା ପରମେଶ୍ୱର। ଆଜି ଅତି ସୁନ୍ଦର ଭାବରେ ପ୍ରଭୁ ତୁମରି ଦାସ ଆରାଧନା କରିଗଲେ ପିତା ପରମେଶ୍ୱର। ସେ ଆରାଧନାରେ ପ୍ରଭୁ ପ୍ରତ୍ୟେକଙ୍କ ହୃଦୟ ତୁମେ ସ୍ପର୍ଶ କରିଛ। ପ୍ରତ୍ୟେକଙ୍କ ପ୍ରଭୁ ସେ ଆରାଧନାରେ ପ୍ରଭୁ ତୁମରି ଉପସ୍ଥିତିରେ ଆମମାନଙ୍କୁ କଡ଼େଇ ନେଇଅଛ। ସମସ୍ତଙ୍କୁ ପ୍ରଭୁ ତୁମରି ନିମନ୍ତେ ପ୍ରଭୁ ଆମମାନେ ଯେପରି ସେ ଆରାଧନାରେ ପ୍ରଭୁ ଏକ ପିତା ପରମେଶ୍ୱର ପ୍ରଭୁ ତୁମରି ନିମନ୍ତେ ପ୍ରଭୁ ବ୍ୟବହାରିତ ହେଇପାରିବୁ। ସେ ଆରାଧନାରେ ଏକ ଶକ୍ତିଯୁକ୍ତ ଆରାଧନା ପ୍ରଭୁ, ଏକ ଅନୁଭବର ଆରାଧନା ପରମେଶ୍ୱର ପ୍ରଭୁ, ଏକ ଆଶୀର୍ବାଦର ଆରାଧନା, ଏକ ଗୌରବ ମହିମାର ଆରାଧନା ପ୍ରଭୁ, ଏକ ପ୍ରଭୁ ଯୁକ୍ତିଯୁକ୍ତ ଆରାଧନା ପରମେଶ୍ୱର, ଏକ ସଂଗ୍ରହ ବଳିର ଆରାଧନା ପରମେଶ୍ୱର ପ୍ରଭୁ ଆମମାନଙ୍କର ଜୀବନରେ ପ୍ରଭୁ ତୁମେ କରିବା ପାଇଁ ପ୍ରଭୁ ତୁମେ ପ୍ରତ୍ୟେକ ସନ୍ଧ୍ୟାରେ ପ୍ରଭୁ ତୁମେ ପ୍ରଭୁ ଆମମାନଙ୍କୁ ବ୍ୟବହାର କରିବା ପାଇଁ ତୁମେ ଯାଉଛ। ତେଣୁକରି ପ୍ରଭୁ ଅଶେଷ ଧନ୍ୟବାଦ ଦେଉଛୁ ପିତା ପରମେଶ୍ୱର। ପ୍ରଭୁ, ଏହି ସମୟରେ ପ୍ରଭୁ ମାନେ ଯେତେ ଲୋକ ପ୍ରଭୁ ତୁମ ଚାହୁଁରେ ପ୍ରଭୁ ଆମମାନେ ପ୍ରାର୍ଥନା କରିଅଛୁ ପିତା ପରମେଶ୍ୱର ପ୍ରଭୁ, ସମସ୍ତଙ୍କୁ ତୁମେ ପ୍ରଭୁ ଶୟନ ଆଡ଼କୁ ଯିବା ସମୟରେ ପ୍ରଭୁ ଯାହା ମାନେ ପ୍ରଭୁ ତୁମରି ବାକ୍ୟକୁ ପ୍ରଭୁ ଆମମାନେ ଶ୍ରବଣ କରିଗଲୁ, ତୁମରି ଦାସ ପ୍ରଭୁ ଯେଉଁ ବାକ୍ୟ ଗୁଡ଼ିକ ପ୍ରଭୁ ଆମମାନଙ୍କ ସହିତ ପ୍ରଭୁ ଆଲୋଚନା କରିଗଲେ, ସେ ବାକ୍ୟକୁ ଯେପରି ଏହି ରାତ୍ରି ସମୟରେ ପବିତ୍ର ଆତ୍ମାଙ୍କର ସାହାଯ୍ୟକୁ ନେଇ ପ୍ରଭୁ ସେ ବାକ୍ୟକୁ ଦୃଢ଼ ଭାବରେ ଯତ୍ନ ରୂପେ ପ୍ରଭୁ ହୃଦୟରେ ରଖି ତା ସଞ୍ଚୟ କରି ପ୍ରଭୁ ସେ ବାକ୍ୟକୁ ଅନ୍ୟମାନଙ୍କ ପାଇଁ ଏବଂ ଆମମାନଙ୍କ ଜୀବନ ନିମନ୍ତେ ମଧ୍ୟ ସେ ବାକ୍ୟକୁ ପ୍ରଭୁ ଯେପରି ପ୍ରଭୁ ଆମମାନେ ବ୍ୟବହାର ହେଇପାରିବ ପିତା ପରମେଶ୍ୱର ପ୍ରଭୁ, ଏଥି ନିମନ୍ତେ ତୁମେ ଆମମାନଙ୍କୁ ସାହାଯ୍ୟ କର ବୋଲି ପ୍ରାର୍ଥନା କରୁଅଛି ପିତା। ତୁମେ ଗୌରବ, ପ୍ରଶଂସା, ମହିମା ପାଇଛ ବୋଲି ପ୍ରଭୁ ତୁମରି ଦାସ ତୁମ ହସ୍ତରେ ରଖିଅଛି। ପରିବାର ମଧ୍ୟ ଆଶୀର୍ବାଦ କର ଏବଂ ପିତା ପରମେଶ୍ୱର ମଣ୍ଡଳୀକୁ ମଧ୍ୟ ଆଶୀର୍ବାଦ କର ପରମେଶ୍ୱର। ତୁମରି ମେଷମାନଙ୍କୁ ଚରାଇବା ସମୟରେ ପ୍ରଭୁ ତୁମର ଆତ୍ମାଙ୍କର କାର୍ଯ୍ୟ ପ୍ରଭୁ ଅଦ୍ଭୁତ ଭାବରେ ତୁମରି ଦାସଙ୍କ ଉପରେ ପ୍ରଭୁ ତୁମର ଅଭିଷେକ ତୁମେ ଢାଳିଛ ବୋଲି ଧନ୍ୟବାଦ ଦେଉଛି ପିତା ପରମେଶ୍ୱର। ସେ ଆଶୀର୍ବାଦ ଆଜି ଆମ୍ଭେମାନେ ପାଇଛୁ ବୋଲି ଧନ୍ୟବାଦ ଦେଉଛି ପିତା ପରମେଶ୍ୱର। ଗୌରବ, ପ୍ରଶଂସା, ମହିମା କେବଳ ତୁମକୁ ଦେଇ ନାଜରିତ ଯୀଶୁଙ୍କ ନାମରେ ମାଗିଲି ପିତା, ଆମେନ୍, ଆମେନ୍।
ଧନ୍ୟବାଦ ସିଷ୍ଟର, ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ପାଷ୍ଟର ଆଜ୍ଞା, ପ୍ରେଜ ଦ ଲର୍ଡ, ଆପଣ ଆଶୀର୍ବାଦ କରନ୍ତୁ।
ମୁଁ କି ଭଉଣୀ?
ଆଜ୍ଞା ସାର୍, ଆଜ୍ଞା।
ଏତେବେଳେ ପିତା ପରମେଶ୍ୱରଙ୍କ ଅସୀମ ପ୍ରେମ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି ଏବଂ ସହଭାଗିତା ଆମମାନଙ୍କ ସହିତ, ତାଙ୍କରି ଭୟକରମାନଙ୍କ ସହିତ ସାଥେ ସାଥେ ଥାଇ ସାହାଯ୍ୟ ଆମକୁ ଉପକାର କରନ୍ତୁ। ଆମେନ୍, ଆମେନ୍, ଆମେନ୍।